ପାଟକୁରାରେ ବାତ୍ୟା ଦାନାକୁ ନେଇ ଲୋକେ ଭୟଭୀତ। ବାତ୍ୟା ମୁକାବିଲା ପାଇଁ ପ୍ରଶାସନ ପ୍ରସ୍ତୁତ। ବାତ୍ୟା ମୁକାବିଲା ନେଇ ବିଡିଓଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ସିଭିଅର ସାଇକ୍ଲୋନରେ ପରିଣତ ହୋଇଛି ବାତ୍ୟା ଦାନା। ବିଶେଷ ଭାବେ ଧାମନଗରରୁ ଭିତରକନିକା ଭିତରେ ମାଡ଼ ହେବ ବୋଲି ଯାହା ସୂଚନା ମିଳୁଛି ଏବଂ ଆମେ ଅଛୁ ବର୍ତ୍ତମାନ ଗରଦପୁର ବ୍ଲକ ବିଡ଼ିଓଙ୍କ ପାଖରେ। ଗରଦପୁର ଏକ ପ୍ରକାର କହିବାକୁ ଗଲେ ବାଇ ଏୟାର ମାତ୍ର 50 କିଲୋମିଟର ଡିଷ୍ଟାନ୍ସ ହେଉଛି ଭିତରକନିକାଠୁ। ଆମେ ଆଲୋଚନା କରିବା କେମିତି ପୂର୍ବ ପ୍ରସ୍ତୁତି ହେଇଛି। ଗରଦପୁର ବିଡ଼ିଓ ଅଛନ୍ତି। ସାର୍, କ'ଣ ସବୁ ପ୍ରସ୍ତୁତି ରହିଛି, କିଭଳି ରହିଛି ଆଉ କିଭଳି ପରିସ୍ଥିତିକୁ ବିଶେଷ କରି ତଳିଆ ଅଞ୍ଚଳରେ ସାମ୍ନା କରାଯିବ?
ନମସ୍କାର। ଆମେ ଗରଦପୁର ବ୍ଲକର 18ଟା ପଞ୍ଚାୟତ ଅଛି। ସେଇ ସବୁ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଏବଂ ଅନରେବଲ୍ ML ମଧ୍ୟ ଆସିଥିଲେ। ଆସିକରି ତାଙ୍କର ପ୍ରସ୍ତୁତି ବୈଠକ ଆମେ କରିଛୁ। ତାଙ୍କୁ ମଧ୍ୟ ଆମେ କହିଛୁ ପ୍ରତି ପଞ୍ଚାୟତରେ ବୈଠକ କରିବା ପାଇଁ। ସେମାନେ ଅଲରେଡ଼ି ପ୍ରତି ପଞ୍ଚାୟତରେ ବୈଠକ ସାରିଛନ୍ତି। ଏହାପରେ ଆମେ ମଧ୍ୟ ପୂର୍ବ ପ୍ରସ୍ତୁତି ଅନୁସାରେ ଆମେ ଚୁଡ଼ା, ଗୁଡ଼, ବିସ୍କୁଟ, କ୍ୟାଣ୍ଡେଲ, ପାଣି ବୋଟଲ, ମାଚିସ୍ ସବୁ ମହଜୁଦ କରି ରଖିଛୁ। ଏବେ ପ୍ରତି ପଞ୍ଚାୟତରେ ଆମେ ଯେତେବେଳେ ସେଣ୍ଟର ଖୋଲିଛୁ, 4ଟା ଆମର ପରମାନେଣ୍ଟ ଅଛି ଏବଂ ଆହୁରି 32ଟା ଟେମ୍ପୋରାରୀ ଅଛି। ସବୁ ପଞ୍ଚାୟତକୁ ସେ ଯେଉଁ ଟେମ୍ପୋରାରୀ ଆଉ ପରମାନେଣ୍ଟ ପାଇଁ ଆମେ ଆନୁଷଙ୍ଗିକ ଶୁଖିଲା ଖାଦ୍ୟ, ପାଣି ବୋଟଲ ଏବେ ପଠାଇଦେବୁ। ଏବଂ ଏହାପରେ ଆମରେ SDRF ମଧ୍ୟ ଗୋଟେ ସାଙ୍କସନ୍ ଅଛି, ସେମାନେ ଖୁବ୍ ଶୀଘ୍ର ପହଞ୍ଚିବେ। ଆମ ବ୍ଲକ ଅଣ୍ଡରରେ 2ଟି ଫାୟାର ଷ୍ଟେସନ୍ ଅଛନ୍ତି। ସେ ଫାୟାର ଷ୍ଟେସନ୍ ମଧ୍ୟ ତାଙ୍କ ସହିତ ଆମେ ସବୁ ଯୋଗାଯୋଗରେ ଅଛୁ। ଇମିଡ଼ିଏଟଲି ଯେଉଁଠି ଦରକାର ପଡ଼ିବ, ଆମେ ସାଥି ସାଥି ଆମର ଫାୟାର ଟିମ୍, SDRF team ସବୁ ଯାଇକରି ଇଭାକୁଏସନ୍ଠୁ ଆରମ୍ଭ କରିକରି ପ୍ରତ୍ୟେକ କାର୍ଯ୍ୟ ସମାଧାନ କରିବୁ।
ବିଶେଷ କରି ଆପତ୍ତିକାଳୀନ ସ୍ଥିତିକୁ କିଭଳି ମୁକାବିଲା କରାଯିବ, ବାତ୍ୟା ଦିନ କ'ଣ ସବୁ ରହିଛି?
ବାତ୍ୟା ଦିନ ପାଇଁ ଯେତେବେଳେ ଯାହା ଦରକାର ପଡ଼ିବ, ଆମେ ସମସ୍ତେ ପ୍ରସ୍ତୁତ ଅଛୁ। ଆମର ପଞ୍ଚାୟତରେ ନୋଡ଼ାଲ ଅଫିସର ଅଛନ୍ତି ଆଉ ବ୍ଲକ ତରଫରୁ ଜଣେ ଜଣଙ୍କୁ ନୋଡ଼ାଲ ଅଫିସର ଅଛନ୍ତି, PO ମାନେ ଏବଂ ଆମେ ସମସ୍ତେ ମହଜୁଦ ହେଇକି ଅଛୁ। ଯାହା ଦରକାର ପଡ଼ିବ, ଇମିଡ଼ିଏଟଲି ତାକୁ ରିକ୍ୟୁପ୍ କରିବୁ।
ପାରାଦୀପର ସୀମାନ୍ତ ଅଞ୍ଚଳ କହିବାକୁ ଗଲେ ଏପଟେ ଭିତରକନିକାରୁ ବାଇ ଏୟାର ମାତ୍ର 50 କିଲୋମିଟର ଡିଷ୍ଟାନ୍ସ। କ'ଣ ଭାବୁଛନ୍ତି ଆପଣ, ମାନେ ଆପଣଙ୍କୁ ସୂଚନା ମିଳିଥିବ, ଜିଲ୍ଲାପାଳ ମଧ୍ୟ କାଲି କରିଥିଲେ ମିଟିଂ, କିଭଳି ରହିଛି କ'ଣ ପ୍ରିପେୟାର?
ଆମେ ସେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଏବଂ ସରକାରଙ୍କ ସକାଳେ PR department ଆମର ମଧ୍ୟ ସକାଳେ VC ନେଇଥିଲେ ଏବଂ ଆମର ଜିଲ୍ଲାପାଳ ମଧ୍ୟ ଦୁଇଥର ଅଲରେଡ଼ି ଗୁଗୁଲ୍ ମିଟ୍ କରିସାରିଛନ୍ତି। ଆମେ ଅଲରେଡ଼ି ସବୁଥିରେ ପ୍ରସ୍ତୁତ ହେଇକି ଅଛୁ।
କେତେ ଜଣିଆ ଟିମ୍ କ'ଣ ଆସିଛନ୍ତି, ମାନେ ଓଡ୍ରାଫ୍ ଟିମ୍କୁ ଏନ୍ଡିଆର୍ଏଫ୍ ଟିମ୍ କ'ଣ ଆସିଛନ୍ତି?
ୱାନ୍ ଟିମ୍ ତାଙ୍କର ସାଙ୍କସନ୍ ହେଇକରି ଆମର ସେମାନେ ଖୁବ୍ ଶୀଘ୍ର ପହଞ୍ଚିବେ।
ଯେଉଁ ତଳିଆ ଅଞ୍ଚଳ ଅଛି, ଯେମିତି ବେରାଡ଼ିଠୁ ଆରମ୍ଭ କରି ମାର୍ଶାଘାଇ ବ୍ଲକ ଯେଉଁ ବର୍ଡ଼ର ଅଞ୍ଚଳ ଆମର ଅଛି ଗରଦପୁର ମାର୍ଶାଘାଇ ଭିତରେ, ସେଗୁଡ଼ିକ ବିଶେଷ ପ୍ରଭାବିତ ହେବ। ବିଶେଷ କରି ଗୁହାଳ ଏବଂ ଚାଳ ଘର ପ୍ରଭାବିତ ହେବ ଯାହା ସୂଚନା ଦେଉଥିଲେ, କ'ଣ କହିବେ?
ହଁ, ଯଦି ସେଇ ଅଞ୍ଚଳ ପାଇଁ ସମସ୍ତଙ୍କୁ ଆମେ ଆଜି ଇଭାକୁଏସନ୍ କରୁଛୁ। ଆମେ ସନ୍ଧ୍ୟା ସୁଦ୍ଧା ସବୁ ଲୋକଙ୍କୁ ଆମର ବାତ୍ୟାସ୍ଥଳୀ ଯେଉଁଠି ଆଉ ଟେମ୍ପୋରାରୀ ସ୍ଥଳୀ ସବୁଠି ଆମେ ତାଙ୍କୁ ଆଣିକରି ରଖିବୁ।
କେତୋଟି ବାତ୍ୟା ଆଶ୍ରୟସ୍ଥଳୀ ବର୍ତ୍ତମାନ ଆକ୍ଟିଭ?
ସବୁ ଆମର 36ଟି ବାତ୍ୟାସ୍ଥଳୀ ସବୁ ଯାକ ଆକ୍ଟିଭ ହେଇକି ଅଛନ୍ତି।
ନିଶ୍ଚିତ ଭାବରେ ଗରଦପୁର ବିଡ଼ିଓ ଯାହା ସୂଚନା ଦେଉଥିଲେ, 36ଟି ବାତ୍ୟା ଆଶ୍ରୟସ୍ଥଳୀ ବର୍ତ୍ତମାନ ଖୋଲାଯାଇଛି। ସନ୍ଧ୍ୟା ସୁଦ୍ଧା କହିବାକୁ ଗଲେ ଯେଉଁମାନେ ବିଶେଷ ପ୍ରଭାବିତ ହେବେ ସେମାନଙ୍କୁ ଅଣାଯାଇ ରଖାଯିବ ଏବଂ ସୁରକ୍ଷା ଦିଆଯିବ। ବାତ୍ୟା ନେଇ ପୂର୍ବ ପ୍ରସ୍ତୁତି ହୋଇଛି ଏବଂ ଜିରୋ କାଜୁଆଲିଟିକୁ ବିଶେଷ ଭାବେ ଗୁରୁତ୍ୱ ଦିଆଯାଇଛି। ପାଟକୁରା ଗରଦପୁର ପ୍ରତୀକ ମିଶ୍ର, ନନ୍ଦିଘୋଷ ଟିଭି।